ନା କ୍ଲିଅର, ଇଏ ବିଜୁ ସାମୁଖ୍ୟ ନୁହେଁ, ଓଡ଼ିଶା ନାଗରିକ ମଞ୍ଚ।
କିଏ ବିଜୁ ସ୍ୱାମୀ କଥା ଉଠେଇଲା କିଏ?
ଆଲୋଚନା
ବିଜୁ ବାବୁଙ୍କ ଜନ୍ମଦିନ ବା ତାଙ୍କ ଶ୍ରାଦ୍ଧ ଦିବସ ପାଳନ କରିବା ଅର୍ଥ ହେଲା କେବଳ ସାମୁଖ୍ୟ କରିବା, ଆଉ କାହାର ଅଧିକାର ନାହିଁ। ସାଧାରଣ ଲୋକର ମଧ୍ୟ ଅଧିକାର ଅଛି। ଗୁରୁତ୍ୱ ଦୁଇଟି କାରଣ ବଢ଼ିଛି। ଗୋଟିଏ କାରଣ ହେଉଛି ବିଜୁବାବୁଙ୍କ ନାଁରେ ବିଜୁବାବୁ ଗୋଟେ ଟ୍ରଷ୍ଟ କରିଥିଲେ, ତ କମ୍ ଲୋକ ଜାଣିଛନ୍ତି, ସେ ବାହାରେ ଆଉ ଆଲୋଚନା ହେଉନି। କଳିଙ୍ଗ ଟ୍ରଷ୍ଟ ଫଣ୍ଡ ନାଁରେ ସେ ଫଣ୍ଡ ସଂଗ୍ରହ କରୁଥିଲେ, ନିଜେ ଦେଇଥିଲେ ଟଙ୍କା ଏବଂ ପରବର୍ତ୍ତୀରେ ସରକାରୀ ସାହାଯ୍ୟ ମିଳିଥିଲା। ସେ ଫଣ୍ଡଟି ଯେଉଁମାନେ ବିଜ୍ଞାନ କ୍ଷେତ୍ରରେ ଆଗକୁ ଯାଉଛନ୍ତି, ସେଇଭଳି ଇଣ୍ଟରନ୍ୟାସନାଲି ଯେଉଁମାନେ ରେନାଉଣ୍ଡ ସାଇଣ୍ଟିଷ୍ଟ, ତାଙ୍କୁ ନୋବେଲ ଇଏରେ କଳିଙ୍ଗ ପୁରସ୍କାର ଅନେକ ଛାତ୍ରଙ୍କୁ ସେ କଳିଙ୍ଗ ଟ୍ରଷ୍ଟ ଫଣ୍ଡ ତରଫରୁ ସାହାଯ୍ୟ ଦିଆଯାଉଥିଲା, ବିଜୁବାବୁ ସାହାଯ୍ୟ ଦେଉଥିଲେ।
ଯୋଉ କଳିଙ୍ଗ ଦିଆଯାଉଥିଲା, ହଁ।
ଆଜି ସେମାନେ ବହୁତ ବିଭିନ୍ନ ସ୍ତରରେ
ତାହେଲେ 17 ତାରିଖରେ ଗୋଟିଏ ମଞ୍ଚରେ
ତେଣୁ କଳିଙ୍ଗ ଟ୍ରଷ୍ଟ ଫଣ୍ଡଟି ବର୍ତ୍ତମାନ ଆଗକୁ ଆସୁନି। ବର୍ତ୍ତମାନ ହଠାତ୍ କେମିତି ଧରା ପଡ଼ିଲା ଆଉ ଗୋଟେ ଫାଉଣ୍ଡେସନ ହେବ ଇନ୍ସପିରେସନ୍ ନେବା ଲାଗି। ବିଜୁବାବୁ ତ ଇନ୍ସପିରେସନ୍ ଦେଇଛନ୍ତି ସମସ୍ତଙ୍କୁ।
ବିଜୁ ନବୀନ ଇନ୍ସପିରେସନ୍।
ନବୀନ କି ବିଜୁଙ୍କୁ ତୁଳନା କରିବା ଏକଦମ ଏଇଟା ଅତ୍ୟନ୍ତ, ମୁଁ କ'ଣ କହିବି, ଯେ ଠିକ୍ ଭାବରେ ବିବେଚନା ନ କରିଛନ୍ତି ସେ ତୁଳନା କରିବେ। ବିଜୁବାବୁ ବିଜୁବାବୁ, ନବୀନ ବାବୁ ତାଙ୍କ ଜାଗାରେ ନବୀନ ବାବୁ। ବିଜୁବାବୁ କେବଳ ପରିବାର ଗଣ୍ଡି ଭିତରେ ନଥିଲେ। ବିଜୁବାବୁଙ୍କର ବୃହତ୍ତର ପରିବାର ହେଉଛି ଓଡ଼ିଶା, ଓଡ଼ିଆ ଲୋକ ଏବଂ ଦେଶବାସୀ ମଧ୍ୟ।